ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଉପହାର। ଓବିସି କମିଶନ ପରେ ପୁଣି ଓବିସି ସର୍ଭେ ଚାଲିଛି। ଯେଉଁମାନେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଏବଂ ସାମାଜିକ ସ୍ଥିତିର ଇଏ ହେଉଛି ସର୍ଭେ। ଆଜିଠାରୁ ଆରମ୍ଭ ହେଇଛି, ଏଇଟା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ 101ଟି ସେଣ୍ଟର ହେଇଛି। ଲୋକେସନ୍ ହେଉଛି 70। ଆମର 67 ୱାର୍ଡ଼ ରହିଛି, ସେଥିରେ 70ଟି ଲୋକେସନ୍ ଏବଂ 101 ସେଣ୍ଟର। ଆପଣମାନେ ଜାଣିଛନ୍ତି, 208ଟି ପଛୁଆ ବର୍ଗ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ସମସ୍ତଙ୍କର ସାମାଜିକ ସ୍ଥିତି କ'ଣ ରହିଛି, ଆର୍ଥିକ ସ୍ଥିତି କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଏସବୁକୁ ଏ ସର୍ଭେରୁ ଷ୍ଟାଟିଷ୍ଟିକ୍ସ ମିଳିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ସରକାର ନେବେ, ଯେଉଁଥିରେ କି ସେମାନଙ୍କର ଉନ୍ନତି ହେବ। ଆଉ ବିଏମ୍ସି ତରଫରୁ ଏଇ ସର୍ଭେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ 70ଟି ସେଣ୍ଟରରେ ପିଇବା ପାଣି, ଟଏଲେଟ୍ର ବ୍ୟବସ୍ଥା ସହିତ ଲୋକମାନେ କିଭଳି ଭାବରେ ଏଠିକି ଆସିବେ ଏବଂ ଯିବେ, ସେ ମଧ୍ୟ ତାର ମଧ୍ୟ ହାସଲ୍ ଫ୍ରି କେମିତି ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆସନ୍ତୁ ଏଇ ସେଣ୍ଟରରେ, ନିଜର ଜାତିଗତ ପ୍ରମାଣପତ୍ର ବା ନିଜର ଯେକୌଣସି, ମାନେ ଜାତିଗତ ପ୍ରମାଣପତ୍ର ଦରକାର ନାହିଁ, ଯେକୌଣସି ଆଇଡେଣ୍ଟିଟି କାର୍ଡ଼, ଯେମିତିକି ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ ଆପଣଙ୍କର, ଏସବୁକୁ ଧରିକି ଆପଣ ଆସିପାରିବେ ଏଇ ସେଣ୍ଟରକୁ। ଏଇ ସେଣ୍ଟରକୁ ଆସିଲେ ଏଇ ଯେଉଁ ଆମର ଏନୁମରେଟର ମାନେ ରହିଛନ୍ତି, 101ଟି ଯେଉଁ ରହିଛି ସେଣ୍ଟର, ସେଥିରେ ସେମାନେ ଆପଣଙ୍କୁ ସହାୟତା କରିବେ ଏବଂ ଆପଣମାନେ ସେଇ ଫର୍ମଟି ଭରି ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଥିକ, ସାମାଜିକ ଏବଂ ଶିକ୍ଷାଗତ ସ୍ଥିତିର ଧାରଣା ସରକାରଙ୍କ ପାଖରେ ପହଞ୍ଚି ପାରିବ।
ମ୍ୟାମ୍, କ'ଣ କେତେ ସେଣ୍ଟର ଆପଣ ବୁଲିଲେଣି, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ?
ଏଇଟା ମୁଁ ଫାର୍ଷ୍ଟ ଆସିଛି, ତାପରେ ଅଲଗା ସେଣ୍ଟର ଗୁଡ଼ିକୁ ଯିବି। ଆମର 70ଟି ଲୋକେସନରେ ବିଏମ୍ସି ପକ୍ଷରୁ 101ଟି, 70ଟି ଲୋକେସନରେ 101ଟି ସେଣ୍ଟର କରାଯାଇଛି ବିଏମ୍ସି ପକ୍ଷରୁ। ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଲି ଏଇ ଜାଗାଟାକୁ। ଆଉ ଅଲଗା ଗୁଡ଼ିକ ମଧ୍ୟ ଆମେ ସବୁ ବୁଲିକି ଦେଖିବୁ। ସବୁ ଜାଗାରେ ଆମର ଅଫିସର ଏବଂ କର୍ପୋରେଟର ମାନେ ନିଜ ନିଜ ୱାର୍ଡ଼ ଏବଂ ନିଜ ନିଜ ଅଞ୍ଚଳର ଯାହା ଯେଉଁ ଲୋକେସନ୍ ରହିଛି, ସେଠିକି ଯାଇକି ତଦାରଖ କରୁଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ, ହାସଲ୍ ଫ୍ରି ସର୍ଭେ କେମିତି ହେବ, ଲୋକମାନେ କେମିତି ଭଲରେ ଆସିବେ, ତାଙ୍କର ପିଇବା ପାଣି, ତାଙ୍କର ଟଏଲେଟ୍, ଏସବୁର ବ୍ୟବସ୍ଥା କରାଯାଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ସମସ୍ତ ପଛୁଆ ବର୍ଗ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ନିଜର ଜାତିଗତ ପ୍ରମାଣପତ୍ର ଦରକାର ନାହିଁ। ଆପଣମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ଯେମିତିକି ଆଧାର କାର୍ଡ଼ କୁହନ୍ତୁ, ଭୋଟର କାର୍ଡ଼ କୁହନ୍ତୁ ବା ପ୍ୟାନ୍ କାର୍ଡ଼ କୁହନ୍ତୁ, ସେଇ ଗୋଟିଏ ଧରିକି ଆସିଲେ ଆପଣଙ୍କର ହେଇଯିବ। ଆପଣଙ୍କର ଘରର ମୁରବୀ ଯିଏ, ସେ ସମସ୍ତଙ୍କ ଧରିକି ଆସିପାରିବେ। ଯଦି ପୁରୁଷ ଲୋକ ନାହାନ୍ତି, ମହିଳାମାନେ ଆସିପାରିବେ। ଯିଏ ହେଲେ ଜଣେ ଆସିକି ସବୁ କାଗଜପତ୍ର ଦେଖେଇଲେ, ଆମର ଏନୁମରେଟର ମାନେ ଅଛନ୍ତି, ସେମାନେ ଟ୍ରେନ୍ ଅଛନ୍ତି, ଆମର ଅଫିସର ମାନେ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, they will help you. ସେମାନେ କିଭଳି ଭାବରେ ହାସଲ୍ ଫ୍ରି ସର୍ଭେ ହେଇପାରିବ, ସେଥିପାଇଁ ସମସ୍ତ ସୁବିଧା କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ପଛୁଆ ବର୍ଗର ଲୋକ, ତେଣୁ ଆମେ ଏଇ କଥା କହିପାରିବୁ ଯେ ପଛୁଆ ବର୍ଗ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପହାର, ଓବିସି କମିଶନ ପରେ ଓବିସି ସର୍ଭେ। ତେଣୁ ନିଶ୍ଚିତ ଭାବରେ ଯେଉଁ ପଛୁଆ ବର୍ଗ 208ଟି ଜାତି ରହିଛନ୍ତି, ସେମାନଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷାଗତ ବୃତ୍ତି ବିଷୟରେ ସରକାର ଧାରଣା ନେବେ ଏବଂ ସେଇ ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ପ୍ଲାନିଂ ହେବ, କିଭଳି ଭାବରେ ସେଇ ଜାତି ଗୁଡ଼ିକ ଆଗକୁ ଆସିବେ ଏବଂ ସେମାନଙ୍କର ସମସ୍ତ ଆର୍ଥିକ, ସାମାଜିକ, ରାଜନୈତିକ ସମସ୍ତ ଏବଂ କିଭଳି ଭାବରେ ସମାଜରେ ସେମାନଙ୍କର ସ୍ଥିତି ସୁଦୃଢ଼ ହେବ, ସେ ନେଇକି ସରକାର ମଧ୍ୟ ପ୍ଲାନ୍ ଆଉଟ୍ କରିବେ।